ରାଜ୍ୟ ସରକାରଙ୍କ ସ୍ପୋର୍ଟସ କୋଟାରେ ନିଯୁକ୍ତିକୁ ନେଇ ପ୍ରଶ୍ନ। ଆଜି ନୂଆଦିଲ୍ଲୀରେ ଆଥଲେଟ୍ ଶ୍ରାବଣୀ ନନ୍ଦ ଏବଂ ଦୂତି ଚାନ୍ଦଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ବର୍ତ୍ତମାନ ସୁଦ୍ଧା Asian Game gold medalist Birendra Lakra ଓ କମନୱେଲ୍ଥ ଗେମ୍ସରେ ସ୍ୱର୍ଣ୍ଣ ପଦକ ବିଜେତା କେ ରବିକୁମାର ଏବଂ ନ୍ୟାସନାଲ ରେକର୍ଡ ହୋଲ୍ଡର ଅମିୟ ମଲ୍ଲିକଙ୍କୁ କାହିଁକି ନିୟମ ଅନୁସାରେ ନିଯୁକ୍ତି ଦିଆଯାଇ ନାହିଁ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଦିଲ୍ଲୀ ଓଡ଼ିଶା ଭବନରେ ଓଡ଼ିଆ ସ୍ପ୍ରିଣ୍ଟର ଦୂତି ଚାନ୍ଦ ଏବଂ ଶ୍ରାବଣୀ ନନ୍ଦଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୂତିଙ୍କୁ ଓଏମ୍ସିରେ ଆସିଷ୍ଟାଣ୍ଟ ମ୍ୟାନେଜର ଏବଂ ଶ୍ରାବଣୀଙ୍କୁ ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନରେ ଜୁନିୟର ମ୍ୟାନେଜର ଭାବେ ନିଯୁକ୍ତି ଦିଆଯାଇଛି। ଶ୍ରାବଣୀ ପୂର୍ବରୁ ଇଷ୍ଟକୋଷ୍ଟ ରେଲୱେ ଭୁବନେଶ୍ୱର ହେଡ୍ ଅଫିସରେ କାର୍ଯ୍ୟରତ ଥିଲେ। ସେହିପରି ଦୂତି ଚାନ୍ଦ ସେଣ୍ଟ୍ରାଲ ରେଲୱେରେ ମୁମ୍ବାଇରେ ନିଯୁକ୍ତି ପାଇଥିଲେ। ନୂଆ ନିଯୁକ୍ତିକୁ ନେଇ ଦୂତି ଓ ଶ୍ରାବଣୀ ଖୁସି ଜାହିର କରିଥିଲେ।
Direct recruitment of outstanding sports persons in Odisha Police and other executive positions is aimed at taking sports in the state to new heights.
Government ତରଫରୁ ମୁଖ୍ୟମନ୍ତ୍ରୀ ଆମକୁ ମୋତେ OHPCରେ ଜବ୍ ମିଳିଛି ଜୁନିୟର ମ୍ୟାନେଜର ହିସାବରେ, ତ ମୁଁ ସେଥିପାଇଁ ବହୁତ ଖୁସି ଅଛି। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏଇଟା ବହୁତ ବଡ଼ ଷ୍ଟେପ୍ ଯେ ସେ ବହୁତ ଗୁଡ଼ିଏ ଆଥଲିଟ୍ ମାନେ ଏଥିରେ ଏନକରେଜ ହେବେ।
ତ ଓଡ଼ିଶାରେ କୌଣସି କର୍ମ ନ ମିଳିବାରୁ ମୁଁ ବମ୍ବେ ସେଣ୍ଟ୍ରାଲ ରେଲୱେ ଜବ୍ କରିଥିଲି। ଆଉ ଯେହେତୁ ପୁଣି ମୋର ଭଲ ପରଫର୍ମାନ୍ସ ଦେଖି ଆଉ ଆଗକୁ ଭଲ କରିବି ବୋଲି ଯେଉଁ ସପୋର୍ଟ ରଖି ମୋତେ ଜବ୍ ଦିଆହେଇଛି, ଆଉ ନିଶ୍ଚିତ ତାକୁ ମୁଁ କାର୍ଯ୍ୟକାରୀ ନିଭାଇବି।
ତେବେ ଆଥଲେଟ୍ ଅମିୟ ମଲ୍ଲିକ, ହକି ଖେଳାଳି ବୀରେନ୍ଦ୍ର ଲାକ୍ରା ଓ ୱେଟଲିଫ୍ଟର କେ ରବିକୁମାର, ଆଥଲେଟ୍ ଯୌନା ମୁର୍ମୁଙ୍କୁ କାହିଁକି ନିଯୁକ୍ତି ଦିଆଯାଇ ନାହିଁ ସେ ନେଇ ପ୍ରଶ୍ନ ଉଠିଛି। 100 ମିଟରରେ ନ୍ୟାସନାଲ ରେକର୍ଡ ଅମିୟଙ୍କ ନାଁରେ। 2010 କମନୱେଲ୍ଥ ଗେମ୍ସରେ ଗୋଲ୍ଡ ମେଡାଲ ଜିତିଥିଲେ ରବି କୁମାର। ଏସିଆନ୍ ଗେମ୍ସରେ ସ୍ୱର୍ଣ୍ଣ ପଦକ ବିଜେତା ଭାରତୀୟ ଦଳରେ ଥିଲେ ବୀରେନ୍ଦ୍ର ଲାକ୍ରା। ରାଜ୍ୟ ସରକାରଙ୍କ କ୍ରୀଡ଼ା ନିଯୁକ୍ତି ସ୍କିମ୍ ଅନୁସାରେ ଏସିଆନ୍ ଗେମ୍ସ ଓ କମନୱେଲ୍ଥ ଗେମ୍ସରେ ସ୍ୱର୍ଣ୍ଣ ପଦକ ବିଜେତାଙ୍କୁ ସିଧାସଳଖ ଡିଏସ୍ପି ପଦବୀରେ ନିଯୁକ୍ତି ମିଳିବା କଥା। ସେପଟେ ସରକାରଙ୍କ ଏହି ନୀତିକୁ ରାଜନୈତିକ ସ୍ତରରେ ବି ସମାଲୋଚନା କରାଯାଇଛି।
ବର୍ତ୍ତମାନ ଚାକିରିଠୁ ଅଧିକା ହୁଏତ ମତେ ଫାଇନାନ୍ସିଆଲ ଆସିଷ୍ଟାଣ୍ଟ ଦରକାର ଅଛି, ଯୋଉଠୁ ଅଲିମ୍ପିକ୍ସର ମୁଁ ବହୁତ କମ ଫ୍ରାକ୍ସନ ପଛରେ ଅଛି। ବଟ୍ ମୁଁ ଅଲିମ୍ପିକ୍ସ କ୍ୱାଲିଫାଏ କରିପାରିବି କି କରିପାରିବିନି, ସେଇଟା ଗୋଟେ ଚାକିରି ଠିକ କରିବନି।
ଆଉ ଅନେକ ସ୍ପୋର୍ଟସ ପର୍ସନ ଅଛନ୍ତି ଯେଉଁମାନଙ୍କୁ ଏଠି ସୁଯୋଗ ମିଳୁନାହିଁ। ଅମିୟ ମଲ୍ଲିକଙ୍କୁ ସୁଯୋଗ ମିଳିନାହିଁ। କିଛି ଦିନ ପରେ କଳ୍ପନା ଦାସଙ୍କ ସାଙ୍ଗରେ ଦେଖା ହେଇଥିଲେ। ନବୀନ ବାବୁ ତାକୁ ଲୋକ ଦେଖାଣିଆ ନ କରି ଅନ୍ତତଃ ଆନ୍ତରିକ ଭାବରେ ଯେଉଁଭଳି ଭାବରେ କ୍ରୀଡ଼ା ଜଗତକୁ ସମର୍ଥନ ଦେବା କଥା ସେଭଳିଆ ଦିଅନ୍ତେ ଯଦି ନିଶ୍ଚିତ ଭାବରେ ଭଲ ହୁଅନ୍ତା।
ଏ ସରକାର ଲାଗୁଛି ଯେମିତି ଗୋଟେ ଦିଲ୍ଲୀରେ ଯାଇକି ଯେଉଁଭଳି ଭାବରେ ସେଇ ଦୁଇ ଜଣଙ୍କୁ ପୁଣି ଡିକ୍ଲେୟାର କରୁଛନ୍ତି, ଗୋଟେ ଲାଗୁଛି ଯେମିତି ଶସ୍ତା ପବ୍ଲିସିଟି ପାଇଁ ସରକାର ଆଗ୍ରହୀ। ଆଉ ସରକାରଙ୍କର ତ ସବୁ ସ୍କିମ୍ ସେମିତି ପବ୍ଲିସିଟି ପାଇଁ ହିଁ ଉଦ୍ଦିଷ୍ଟ ବୋଲି ଜଣାପଡ଼ୁଛି ଯାହା।
ଆମେ ଯେଉଁ ଚାକିରି ଦେଇଛୁ ତାକୁ ଗୋଟେ ପାରାମିଟର ରଖିଛୁ, ସେଥିରେ କୋଉ କୋଉମାନେ କୋଉ ଖେଳ ଖେଳିଲେ ତାଙ୍କୁ ଚାକିରି ଦିଆଯିବ, ଏଇ କାର୍ଯ୍ୟକ୍ରମ କରାଯାଇଛି। ଯେଉଁମାନେ ସେ ପାରାମିଟର ଭିତରେ ଆସୁଛନ୍ତି ନିଶ୍ଚିତ ଭାବେ ଆବେଦନ କଲେ ସେ ସମସ୍ତଙ୍କୁ ମଧ୍ୟ ଚାକିରି ଦିଆଯିବ।
ତେବେ ରାଜ୍ୟ ସରକାରଙ୍କ ଏହି ଆଭିମୁଖ୍ୟରେ ଆଗକୁ ପରିବର୍ତ୍ତନ ହେଉଛି ନା ନାହିଁ ତା ଉପରେ ନଜର। ଭୁବନେଶ୍ୱର ଶାନ୍ତିଭୂଷଣ ମିଶ୍ର ଓ ନିରଞ୍ଜନ ରେଡ୍ଡୀଙ୍କ ସହ ଦିଲ୍ଲୀରୁ ବିଭୂତିପତିଙ୍କ ରିପୋର୍ଟ, ଓଟିଭି।